ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସରୋଜ କର। ୟା ଭିତରେ ମୋତେ ବହୁତ ଜଣ ମେସେଜ୍ ଓ କମେଣ୍ଟ କରି ଲେଖିଛନ୍ତି କି ସାର୍, ଆପଣ କିଛି ଭିଡ଼ିଓଗ୍ରାଫି ଉପରେ ଟିପ୍ସ ଦିଅନ୍ତୁ। ସେଥିପାଇଁ ଆଜିର ଟପିକ୍, ଆପଣ କିପରି ଭଲ ଭିଡ଼ିଓଗ୍ରାଫର ହୋଇପାରିବେ। ଆଜି ଆମେ କିଛି ପଏଣ୍ଟସ୍ ଡିସ୍କସ୍ କରିବା। ସେଇ ସବୁ ଟେକ୍ନିକ୍ସକୁ ଆପଣ ସୁଟିଂ ଟାଇମ୍ରେ ୟୁଜ୍ କରି ନିଶ୍ଚିତ ହୋଇପାରିବେ ଭଲ ଭିଡ଼ିଓଗ୍ରାଫର। ମୁଁ ଯେତେବେଳେ କହିଥାଏ ଫଟୋଗ୍ରାଫି ଇଣ୍ଡଷ୍ଟ୍ରି, ତା ଭିତରେ ସବୁକିଛି ଆସିଥାଏ, ଯେପରି photography, videography, video editing, designing ଓ ଅନ୍ୟାନ୍ୟ। ବେଶୀ ଟାଇମ୍ ନ ନେଇ let's start. ଓଡ଼ିଶାରେ ମ୍ୟାକ୍ସିମମ୍ ଭିଡ଼ିଓଗ୍ରାଫର ଭିଡ଼ିଓ କ୍ୟାମେରାରେ ସୁଟ୍ କରିଥାନ୍ତି। ଭିଡ଼ିଓ କ୍ୟାମେରା ଯେପରି NX 100, NX 200 ବହୁତ ମାତ୍ରାରେ ବ୍ୟବହାର ହୁଏ। ଭିଡ଼ିଓ କ୍ୟାମେରାରେ ଲେନ୍ସ ଚେଞ୍ଜ କରିବାର କୌଣସି ସ୍କୋପ୍ ନଥାଏ। କିନ୍ତୁ ଅନ୍ୟ ପକ୍ଷରେ ଏବେ DSLR ବା ମିରରଲେସ୍ କ୍ୟାମେରାରେ ଭିଡ଼ିଓ ସୁଟ୍ କରିବା ବହୁତ ଇଜି ହୋଇଗଲାଣି ଆଗ ଅପେକ୍ଷା। ଏବେ ଟଚ୍ ଫୋକସ୍ ସହିତ ଲୋ ଲାଇଟ୍ ପରଫର୍ମାନ୍ସ ବହୁତ ଡେଭଲପ୍ ହୋଇଗଲାଣି। DSLR use କଲେ ଆପଣ ସାର୍ପ ଓ କ୍ଲାରିଟି ଭିଡ଼ିଓ ସହିତ ବ୍ୟାକଗ୍ରାଉଣ୍ଡ ବ୍ଲର୍ କରିପାରିବେ। DSLRରେ ଆମେ ଆମ ଦରକାର ଅନୁସାରେ ଲେନ୍ସ ଚେଞ୍ଜ କରିପାରିବା। ୱାଇଡ଼୍ ଦରକାର ଥିଲେ ୱାଇଡ଼୍ ଲେନ୍ସ, ଜୁମ୍ ଦରକାର ଥିଲେ ଜୁମ୍ ଲେନ୍ସ। ଫାଷ୍ଟ ଲେନ୍ସ ମାନେ ଯେଉଁ ଲେନ୍ସ ଯେତେ ଅଧିକ ଲାଇଟ୍ ଏଣ୍ଟର କରାଇ ପାରିବ କ୍ୟାମେରା ସେନ୍ସରକୁ, ଯେପରି f1.8, f1.4। ସେ ଲେନ୍ସ ସବୁ ୟୁଜ୍ କରି ଆମେ ଲୋ ଲାଇଟ୍ ସିଚୁଏସନରେ ଇଜିଲି ସୁଟ୍ କରିପାରିବା ସହ ବୁକେ ଇଫେକ୍ଟ କ୍ରିଏଟ୍ କରିପାରିବା। ମିରରଲେସ୍ କ୍ୟାମେରା ଭିଡ଼ିଓ କ୍ୟାମେରାଠୁ ଲାଇଟ୍ ୱେଟ୍ ହେବା ସହ ଆପଣ ଇଜିଲି କେଉଁଠିକି ବି କ୍ୟାରି କରିପାରିବେ। ଦରକାର ପଡ଼ିଲେ ହାଇ ରିଜଲ୍ୟୁସନ୍ ଫଟୋ ମଧ୍ୟ ଉଠାଇ ପାରିବେ। ମିରରଲେସ୍ ଇଜିଲି ଗିମ୍ବଲରେ ଫିଟ୍ ହୋଇଯିବ। ଯେକୌଣସି ଲୋକେସନରେ ସୁଟ୍ କଲାବେଳେ ପ୍ରଥମେ ସେ ଲୋକେସନର ଗୋଟେ ଏଷ୍ଟାବ୍ଲିଶିଂ ସଟ୍ ନିଅନ୍ତୁ। ତା ଦ୍ୱାରା ଦର୍ଶକମାନଙ୍କୁ ଗୋଟେ ସେ ଲୋକେସନ ଉପରେ ଗୋଟେ ବିଶେଷ ଆଇଡ଼ିଆ ହୋଇଯିବ। ପରେ ପରେ ଯାହା ବି ଫଙ୍କସନ୍ ସେଠି ଚାଲିଛି, ଦରକାର ଅନୁସାରେ ଲଙ୍ଗ ସଟ୍, ମିଡ୍ ସଟ୍ ଓ କ୍ଲୋଜଅପ୍ ସଟ୍ସ ନିଅନ୍ତୁ। ଭିଡ଼ିଓ ସେତେବେଳେ ଦେଖିବା ପାଇଁ ଭଲ ଲାଗିବ ଯେତେବେଳେ ସେଇଟା ପୁରା ଷ୍ଟେଡ଼ି ଥିବ। ଯଦି ଭିଡ଼ିଓ କ୍ୟାମେରାକୁ ଆପଣ ହାତରେ ଧରି ସୁଟ୍ କରୁଛନ୍ତି, ତାହେଲେ ପୁରା ଷ୍ଟେଡ଼ି ହୋଇ ସୁଟ୍ କରନ୍ତୁ, ନହେଲେ ହାତକୁ କେଉଁଠି ଗୋଟେ ସପୋର୍ଟ ଭାବରେ ରଖି ସୁଟ୍ କରନ୍ତୁ। ସବୁଠୁ ବେଷ୍ଟ ଉପାୟ ହେଲା ଆପଣ ଟ୍ରାଇପଡ଼ ୟୁଜ୍ କରନ୍ତୁ। ଟ୍ରାଇପଡ଼ ୟୁଜ୍ କରି ଆପଣ ପ୍ୟାନ୍ ଓ ଟିଲ୍ଟକୁ ପୁରା ସ୍ମୁଥଲି କରିପାରିବେ। ସ୍ଲାଇଡର, ଗିମ୍ବଲ, ଡ୍ରୋନ୍ ଏହିସବୁ ଗେଜେଟ୍ସ ୟୁଜ୍ କଲେ ଆପଣ ମୁଭମେଣ୍ଟ ବାଲା ସଟ୍ ପାଇବେ, ଯାହାକି ନିହାତି ଦରକାର ଫର୍ ଭିଡ଼ିଓ। ଟ୍ରାଇପଡ଼ ବା ହ୍ୟାଣ୍ଡ ହ୍ୟାଣ୍ଡେଲ୍ ସଟ୍ ନେଲେ ଆପଣ ଖାଲି ଫିକ୍ସ ଫିକ୍ସ ସଟ୍ ପାଇବେ, କିନ୍ତୁ ଭିଡ଼ିଓଟା ସେତେବେଳେ ଇଣ୍ଟରେଷ୍ଟିଂ ଲାଗିବ ଯେତେବେଳେ କ୍ୟାମେରାଟା ମୁଭ୍ କରୁଥିବ। ଗୋଟେ ଭିଡ଼ିଓରେ ଡ୍ରୋନ୍ ଦ୍ୱାରା କିଛି ଏରିଆଲ ସଟ୍ସ ଆପଣଙ୍କ ଭିଡ଼ିଓକୁ ଇଣ୍ଟରେଷ୍ଟିଂ ବନେଇ ପାରିବ। ସେପରି ୱେଡ଼ିଂ ଭିଡ଼ିଓଜରେ କ୍ଲାଏଣ୍ଟର ଡେକୋରେସନ୍, ବ୍ରାଇଡ୍ ଗ୍ରୁମ୍ ଏଣ୍ଟ୍ରି, ବାରାତ ଏଣ୍ଟ୍ରି ଯଦି ଗିମ୍ବଲରେ ନେବେ, ତାହେଲେ ଆପଣଙ୍କ ଭିଡ଼ିଓ ପ୍ରୋ ଲେଭେଲରେ ଗଣାଯିବ। ସେହିପରି ବାହାଘର ଟାଇମ୍ରେ ସ୍ଲାଇଡରରେ ଲୋ ଆଙ୍ଗେଲ ସଟ୍ ଗୋଟେ ୱାଓ ଫିଲିଂ ଦେବ। ଆପଣଙ୍କ ସୁଟିଂରେ କିଛି ଫୋକସ୍ ସିଫ୍ଟିଂ ସଟ୍ସ ରଖନ୍ତୁ, ଯେପରି ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ ବା ଫୋରଗ୍ରାଉଣ୍ଡରୁ ସବଜେକ୍ଟ। ଫୋକସ୍ ସିଫ୍ଟିଂ ଆପଣ ଫୋକସ୍କୁ ମ୍ୟାନୁଆଲ୍ କରି କରିପାରିବେ ବା ଆପଣଙ୍କ କ୍ୟାମେରାର LCDରେ ଟଚ୍ ଫୋକସ୍ ଥିବ, ତାହେଲେ ଆପଣ ସ୍ମୁଥଲି ଫୋକସ୍ ସିଫ୍ଟ କରିପାରିବେ। ଏବେ ପ୍ରାୟତଃ ମ୍ୟାକ୍ସିମମ୍ କ୍ୟାମେରାରେ ଏହି ଫିଚର୍ସ ଆସିଗଲାଣି। ସୁଟ୍ କଲା ଟାଇମ୍ରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ସବଜେକ୍ଟର ବ୍ୟାକଗ୍ରାଉଣ୍ଡ କିପରି ଦେଖାଯାଉଛି। ଯଦି ଆପଣଙ୍କୁ ଠିକ୍ ଲାଗୁନଥିବ, ତାହେଲେ ଟିକେ ଆଙ୍ଗେଲ ଚେଞ୍ଜ କରି ଦେଖନ୍ତୁ, ଟିକେ ବେଟର ସଟ୍ ଆପଣଙ୍କୁ ମିଳିପାରିବ। ସବଜେକ୍ଟସର ଆଗରେ ବା କହିପାରିବା ଫୋରଗ୍ରାଉଣ୍ଡରେ ଯଦି କିଛି ଫୁଲ ବା କିଛି ଡେକୋରେଟିଭ୍ ଜିନିଷ ରଖିବା, ତାହେଲେ କମ୍ପୋଜିସନଟା ଭଲ ଲାଗିବ। ଗୋଟେ ଇଭେଣ୍ଟକୁ ଖାଲି ଗୋଟାଏ ଆଙ୍ଗେଲରୁ ସୁଟ୍ ନ କରି ବିଭିନ୍ନ ଅଲଗା ଅଲଗା ଆଙ୍ଗେଲରୁ ଟ୍ରାଏ କରିବା ଦରକାର, like lower angle, top angle, over the shoulder shot, etcetera. ଭାବନ୍ତୁ ଗୋଟେ ବାହାଘର ଚାଲିଛି, କ୍ୟାମେରାମ୍ୟାନ୍ ଚେୟାର ପକାଇ ଫ୍ରଣ୍ଟରୁ ଗୋଟେ ଆଙ୍ଗେଲରୁ ସୁଟ୍ କରିବା ପରିବର୍ତ୍ତେ ବାହାଘରକୁ ଡିଫରେଣ୍ଟ ଆଙ୍ଗେଲରୁ ସୁଟ୍ କରିବା ଉଚିତ। ରୁଲ୍ ଅଫ୍ ଥାର୍ଡ଼ କମ୍ପୋଜିସନକୁ ସବୁବେଳେ ଫଲୋ କରନ୍ତୁ। ସିନେମାଟୋଗ୍ରାଫର ସବୁବେଳେ କ୍ୟାଣ୍ଡିଡ୍ ମୁଭମେଣ୍ଟକୁ କ୍ୟାପଚର କରିବା ଦରକାର, ବିଶେଷ କରି ଆପଣ ଯଦି ଟ୍ରାଭେଲ୍ସ, ୱେଡ଼ିଂ ବା ଇଭେଣ୍ଟ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଭଲ ସିନେମାଟୋଗ୍ରାଫର ସବୁବେଳେ ନିଜ ପାଖରେ ଗୋଟେ ଭଲ ମାଇକ୍ରୋଫୋନ୍ ଓ ହେଡ଼ଫୋନ୍ ରଖିଥାନ୍ତି।
କ୍ଲିଅର ସାଉଣ୍ଡରେ ଇଣ୍ଟରଭ୍ୟୁ ନେବା ନିହାତି ଦରକାର। ବିନା କ୍ଲିଅର ସାଉଣ୍ଡରେ ଭିଡ଼ିଓର କିଛି ଭ୍ୟାଲ୍ୟୁ ନଥାଏ। ଆପଣ ଲ୍ୟାପଲ୍ ବା କଲର୍ ମାଇକ୍ ବ୍ୟବହାର କରିପାରିବେ। ଆପଣଙ୍କ ପାଖରେ ଯଦି ୱାୟାରଲେସ୍ ମାଇକ୍ରୋଫୋନ୍ ଅଛି, ତାହେଲେ ତ ଆହୁରି ବହୁତ ଭଲ କଥା, କାରଣ ଆପଣଙ୍କ ସବଜେକ୍ଟ ପୁରା ଫ୍ରିଲି ବୁଲାବୁଲି କରି ଆପଣ ଇଣ୍ଟରଭ୍ୟୁ ବା ଆଙ୍କରିଂ ରେକର୍ଡ଼ କରିପାରିବେ। ଥ୍ରୀ ପଏଣ୍ଟ ଲାଇଟିଂ ଜାଣିବା ନିହାତି ଦରକାର। ଥ୍ରୀ ପଏଣ୍ଟ ଲାଇଟିଂରେ ବେସିକାଲି ଥାଏ ଗୋଟେ କି ଲାଇଟ୍, ଗୋଟେ ଫିଲ୍ ଲାଇଟ୍ ଓ ଗୋଟେ ବ୍ୟାକ୍ ଲାଇଟ୍। ସୁଟ୍ ଟାଇମ୍ରେ ଆପଣ ଅଲଗା ଅଲଗା ଲାଇଟ୍ ଏକ୍ସପେରିମେଣ୍ଟ ମଧ୍ୟ କରନ୍ତୁ, ଯେପରି half lighting, silhouette shots, etcetera. ତ ଏଇସବୁ ପଏଣ୍ଟ ଯଦି ଆପଣ ଫଲୋ କରିବେ, ତାହେଲେ ଲୋକମାନେ ଆପଣଙ୍କ ଭିଡ଼ିଓକୁ କହିବେ ୱାଓ। ଆପଣଙ୍କୁ ଆଜିର ଟପିକ୍ କିପରି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ସବୁବେଳେ ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଦେଖିବାର ଅଛି, ତାହେଲେ ଜଲ୍ଦିରୁ ଜଲ୍ଦି ଆପଣ ଆମ ଲାଇକ୍ ଓ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। Thank you. ପୁଣି ଥରେ ଦେଖା ହେବ ଆଉ ଗୋଟେ ଟପିକ୍ ସହ। ନମସ୍କାର।